ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ସପ୍ତମ ସ୍କନ୍ଧ ଚାଲିଛି, ଚତୁର୍ଥ ଅଧ୍ୟାୟ ପାଠ କରିବା। ହିରଣ୍ୟକଶିପୁର ଅତ୍ୟାଚାର ଓ ପ୍ରହ୍ଲାଦର ଗୁଣବଳୀ। ଅସୁର ବ୍ରହ୍ମା ବର ପାଇ ବିଷ୍ଣୁଙ୍କ ସଙ୍ଗେ ବୈରୀ ହୋଇ ଜିଣି ପୀଡ଼ିଲା ଦିଗପାଳ ଚରିତ ଚତୁର୍ଥ ଅଧ୍ୟାୟ। ନାରଦ ଉବାଚ। ଶୁଣ ରାଜନ ସ୍ଥିର ଚିତ୍ତେ, କହିବୁ ଯାହା ତୋ ଅଗ୍ରତେ। ହିରଣ୍ୟ ତପେ ତୋଷ ହୋଇ ବ୍ରହ୍ମା ବୋଲନ୍ତି ତାକୁ ଚାହିଁ। ବ୍ରହ୍ମା ଉବାଚ। ଶୁଣ ହେ ଅସୁର ପୁଙ୍ଗବ, ତୋହର ତପ ଏ ଦୁର୍ଲଭ। ଯେତେ ମାଗିଲୁ ବର ମୋତେ, ପ୍ରାଣୀଙ୍କି ଦୁର୍ଲଭ ଜଗତେ। ତୋହର ତପେ ତୋଷ ହୋଇ ଦେବି, ଅନ୍ୟଥା ଏଥେ ନାହିଁ। ହେଉ ତୋ ମନ ବାଞ୍ଛା ସିଦ୍ଧି। ଏମନ୍ତ କହି ବେଦନିଧି ତତ୍କ୍ଷଣେ ହେଲେ ଅନ୍ତର୍ଧ୍ୟାନ, ଗଲେ ସେ ଆପଣା ଭୁବନ। ଏମନ୍ତେ ବ୍ରହ୍ମା ବର ପାଇ ସୁବର୍ଣ୍ଣମୟ ତନୁ ବହି ବିଷ୍ଣୁ ବିଷୟେ କ୍ରୋଧ ଧରି ଅନୁଜ ମରଣ ସୁମରି ବଳେ ଜିଣିଲା ଦଶ ଦିଶ, ତିନି ଭୁବନ କଲା ବଶ। ଦେବ ଅସୁର ନୃପ ସର୍ବ ଉରଗ ଗରୁଡ଼ ଗନ୍ଧର୍ବ ସିଦ୍ଧ ଚାରଣ ବିଦ୍ୟାଧର ଋଷି ପିତର ମନୁବର। ପିଶାଚ ଯକ୍ଷ ରକ୍ଷଗଣ ଭୂତ ବେତାଳ ରୁଦ୍ରଗଣ ସକଳ ପ୍ରାଣୀ ଦର୍ପ ହରି ବିଶ୍ୱ ସଂସାର ବଶ କରି ଦିଗପାଳଙ୍କ ଘରୁ ଆଣି ଅମୂଲ୍ୟ ଧନ ରତ୍ନମଣି। ସ୍ୱର୍ଗ ଭୁବନେ ଭୋଗ ଯେତେ, ବିଚିତ୍ର ରଥ ବଳ ଯୁତେ। ସକଳ ବଳେ ଆବୋରିଲା, ଇନ୍ଦ୍ର ଭୁବନେ ବିଜେ କଲା। ବିଶ୍ୱକର୍ମାର ଶିଳ୍ପ ଯହିଁ ଦେବ ଉଦ୍ୟାନ ମଧ୍ୟେ ସୋହି। ତ୍ରୈଲୋକ୍ୟ ଲକ୍ଷ୍ମୀ ଯହିଁ ବସେ, ଅଶେଷ ସମ୍ପଦ ପ୍ରକାଶେ। ମର୍କତ ଭୂମି ଯହିଁ ସାଜେ, ପ୍ରବାଳ ପାବଚ୍ଛ ବିରାଜେ। ସ୍ଫଟିକ ପାଚେରୀ ଆରମ୍ଭ, ନିର୍ମିତ ବୈଦୁର୍ଯ୍ୟ ସ୍ତମ୍ଭ। ଉପରେ ବିଚିତ୍ର ବିତାନ, ମାଣିକ୍ୟ ଘଟିତ ଆସନ। ଶଯ୍ୟା ଚରିତ ଯହିଁ ହୋଏ, ଦିଶନ୍ତି ଦୁଗ୍ଧ ଫେନ ପ୍ରାୟେ। ଲମ୍ବଇ ମୁକୁତାର ଝରା, ସୁବର୍ଣ୍ଣ ପୁଷ୍ପ କେରାତେ କେରା। ଦିବ୍ୟ କାମିନୀ ଗଣ ତହିଁ ଚଳନ୍ତି ଇତସ୍ତତ ହୋଇ। ଚରଣେ ନୂପୁର ବାଜେଣି, ରତ୍ନ ମେଖଳାର ସାଜେଣି। ରତ୍ନ ମେଖଳା ପୂର୍ଣ୍ଣ ଜ୍ୟୋତି ତଡ଼ିତ ପ୍ରାୟ ଝଟକନ୍ତି। ଆପଣା ମୁଖ ରତ୍ନକାନ୍ତେ ହରଷେ ଦେଖନ୍ତି ଏକାନ୍ତେ। ଏମନ୍ତେ ଇନ୍ଦ୍ରର ଭୁବନେ ଅସୁର ବସେ ତୋଷ ମନେ। ତିନି ଭୁବନେ ଏକ ରାଜା, ଦେବେ କରନ୍ତି ପାଦ ପୂଜା। ପ୍ରଚଣ୍ଡ ତେଜେ ଆଜ୍ଞା କରେ, ଯମର ପ୍ରାୟେ ରୋଷ ଭରେ। ସୁଗନ୍ଧ ମଦ୍ୟ କରେ ପାନ, ସ୍ୱଭାବେ ଘୂର୍ଣ୍ଣିତ ଲୋଚନ। ତମ୍ବାର ପ୍ରାୟେ ଚକ୍ଷୁ ଜଳେ, ଦେବେ ଖଟନ୍ତି ପାଦ ଜଳେ। ହସ୍ତରେ ଘେନି ଉପାୟନ, ଦିଶନ୍ତି ତାର ତେଜେ ହୀନ। ସ୍ୱଭାବେ ତପ ଯୋଗ ବଳେ, ବିରାଜେ ଆଦିତ୍ୟ ମଣ୍ଡଳେ। ସର୍ବଦେବତା ତାର ପାଶେ, ଖଟନ୍ତି ଜୀବନର ଆଶେ। ବିଧାତା ବିଷ୍ଣୁ ମହେଶ୍ୱର, ଏହୁ ରହିଲେ ନିଜ ପୁର। ଏ ତିନି ଛାଡ଼ି ସର୍ବଦେବା, ଅସୁର ପାଦେ କଲେ ସେବା। ଇନ୍ଦ୍ର ଆସନେ କରି ବିଜେ, ଇନ୍ଦ୍ରହୁଁ ଅଧିକ ବିରାଜେ। ଗନ୍ଧର୍ବ ମିଳି ତା ଚରଣେ, ସଙ୍ଗତେ ଅପସରାଗଣେ। ତୁମ୍ବୁରୁ ନାରଦ ସହିତେ ମିଳିଲେ ବିଶ୍ୱାବସୁ ଯେତେ। ଖଟିଲେ ସିଦ୍ଧ ଋଷିଗଣେ ସଭୟେ ଅସୁର ଚରଣେ। ସ୍ତୁତି କରନ୍ତି ଅନୁଦିନେ, ଗନ୍ଧର୍ବେ ନୃତ୍ୟ ଗୀତ ଗାନେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ, ଅପରେ ଯେ ଚାରି ଆଶ୍ରମେ। ପୂଜନ୍ତି ପିତୃ ଦେବ ଯଜ୍ଞେ, ତାର ଚରଣେ ହର୍ବିଭାଗେ। ସପତ ଦୀପ୍ତ ମହୀତଳେ, ବିନା କର୍ଷଣେ ଶସ୍ୟ ଫଳେ। ମଧୁ ସ୍ରବନ୍ତି ବୃକ୍ଷପନ୍ତି, ଗାବେ କଳ୍ପିତ କ୍ଷୀର ଦ୍ୟନ୍ତି। ଷଡ଼ ଋତୁଏ ଅନ୍ତରାଳେ, ଶୁଭେ ଖଟନ୍ତି ଯେଝା କାଳେ। ସମୁଦ୍ରେ ରତ୍ନ ମାନ ଦ୍ୟନ୍ତି, ନଦୀଏ ଉର୍ମି ଉଛୁଳାନ୍ତି। ଲବଣ ଇକ୍ଷୁ ସୁରାଘୃତ, ଦହି ଦୁଗ୍ଧ ଜଳେ ପୂରିତ। ପର୍ବତ ଦ୍ରୋଣୀଙ୍କର ଠାବେ, ସକଳ ଋତୁ ପୁଷ୍ପ ଲଭେ। ଫୁଲ ଫଳରେ ଭୂମି ପୂରି, ହୋଇଲା କାମଧେନୁ ସରି। ଦିଗପାଳଙ୍କ ଗୁଣ ଯେତେ, ରହିଲେ ଅସୁର ଆୟତ୍ତେ।
ଏମନ୍ତେ ଦଶ ଦିଗ ଜିଣି ସପତ ଦ୍ୱୀପେ ନୃପମଣି। ସକଳ ଭୋଗ୍ୟ ଭୋଗ କଲା, କେବେହେଁ ସନ୍ତୋଷ ନୋହିଲା। ବିଶେଷେ ତପ ଗର୍ବ ମୋହ ସ୍ୱଭାବେ ଅଜିତ ଇନ୍ଦ୍ରିୟ। ଅଜିତ ଇନ୍ଦ୍ରିୟ ସନ୍ତୋଷେ ମନ ବାରଣ ନିରଙ୍କୁଶେ। ଅତୁଷ୍ଟ ଇନ୍ଦ୍ରିୟର ବଳେ ଘୃତ ଅନେକ ଯେହେଁ ଜଳେ। ଐଶ୍ୱର୍ଯ୍ୟ ମଦେ ମତ୍ତ ହୋଇ ଈଶ୍ୱର ବାକ୍ୟ ନ ମାନଇ। ଏଅନ୍ତେ ବହୁ କାଳ ଗଲା, ଅଶନ ଶାପ ପ୍ରବେଶିଲା। ତାହାର ଉପଦ୍ରବ ଦେଖି ତ୍ରିଦଶେ ଭୁବନ ଉପେକ୍ଷି। ଅନ୍ୟତ୍ର ଶରଣ ନ ପାଇ ସକଳେ ଏକ ରୁଣ୍ଡ ହୋଇ। ଭାଳନ୍ତି ଚଉଦିଗେ ଚାହିଁ, କାହିଁ ଲୁଚିବୁ ଆମ୍ଭେ ଯାଇ। ଯେ ଦିଗେ ଅଛନ୍ତି ଚକ୍ରଧର, ତହିଁକି କଲେ ନମସ୍କାର। ନିର୍ମଳ ଯୋଗୀ ଜନେ ଯହିଁ ଗଲେ ପୁନରାବୃତ୍ତି ନାହିଁ। ଏମନ୍ତେ ଏକ ମନେ ଭାଳି କ୍ଷୀର ସମୁଦ୍ର ତୀରେ ମିଳି। ଉନ୍ନିଦ୍ର ପବନ ଭୋଜନ ଡାକନ୍ତି ରଖ ଭଗବାନ। ଅନେକ ମତେ କରି ସ୍ତୁତି ଜଳଧି ଫୁଲିନେ ଭ୍ରମନ୍ତି। ମସ୍ତକେ ଦେଇ ବେନିକର ଡାକନ୍ତି ରଖ ଚକ୍ରଧର। ମହାମହିମ ଭଗବାନ ପରମ ଆତ୍ମା ନିରଞ୍ଜନ। ଶୁଦ୍ଧ ଆନନ୍ଦ ସମୂହ ସରି ବିଶୁଦ୍ଧ ଆନନ୍ଦ ସମୂହ ଅନେକ ପ୍ରଭୁ ଦିବ୍ୟ ଦେହ। ଏମନ୍ତ ଦେବ ସ୍ତୁତି ଶୁଣି ଶୁଭିଲା ଅନ୍ତରୀକ୍ଷ ବାଣୀ। ମେଘ ଗମ୍ଭୀର ପ୍ରାୟ ସ୍ଫୁରେ ସାଧୁଜନଙ୍କ ଦୁଃଖ ହରେ। ଭୟ ନ କର ଦେବଗଣ, ତୁମ୍ଭର ହୋଇବ କଲ୍ୟାଣ। ମୋହର ଦରଶନ ଲାଭ ଅଶେଷ ସମ୍ପଦ ସମ୍ଭବ। ପାପୀ ଅସୁର ଦୁଷ୍ଟପଣେ ଭୟେ କମ୍ପିଲେ ଦେବଗଣେ। ଏ ଭୟ କରିବି ମୁଁ ଶାନ୍ତି, ତୁମ୍ଭେ ନ କର ମନେ ଭ୍ରାନ୍ତି। ଅଳପ କାଳ ଦୁଃଖ ସହ ନାଶିବି ତୁମ୍ଭର ସନ୍ଦେହ। ବେଦ ବଚନ ପୁରାତନ ଭୋ ଦେବ ସାବଧାନେ ଶୁଣ। ଯେ ବେଦ ଦେବଙ୍କୁ ନିନ୍ଦଇ ଗୋରୁ ବ୍ରାହ୍ମଣ ବିନାଶଇ। ସାଧୁଜନଙ୍କୁ ଦୁଷ୍ଟପଣେ ଯେବେ ହିଂସଇ ଅକାରଣେ। ନିର୍ଦ୍ଦୋଷ ପ୍ରାଣୀଙ୍କର ମନେ କ୍ଲେଶ ସମ୍ପାଦେ ଅନୁକ୍ଷଣେ। ମୋତେ କରିବ ରିପୁଭାବ ତେବେ ସେ ବେଗେ ନାଶ ଯିବ। ଏବେ ଏହାର ନିଜ ସୁତ ହୋଇବ ଗୋବିନ୍ଦ ଭକତ। ସମଦରଶୀ ସାଧୁ ଧୀର ପ୍ରହ୍ଲାଦ ନାମ ତାହାର। ତାହାକୁ ଅସୁର ଲଙ୍ଘିବ କୋପେ ଅନେକ ଦୁଃଖ ଦେବ। ତାହାକୁ ସଙ୍କଟୁ ରଖିବି ବ୍ରହ୍ମାର ବର ବିନାଶିବି। ଉଶ୍ୱାସ କରି ମହୀଭାର ଦୁଃଖ ବିନାଶିବି ତୁମ୍ଭର। ନାରଦ ଉବାଚ। ଏମନ୍ତେ ବିଷ୍ଣୁ ବାକ୍ୟ ଶୁଣି ଦେବେ ନମିଲେ ଚକ୍ରପାଣି। ଗୋବିନ୍ଦ ବଚନେ ବିଶ୍ୱାସ ଜାଣିଲେ ନିଶ୍ଚେ ଜୀବନାଶ। ବିଷ୍ଣୁଙ୍କ ପାଦ ପଦ୍ମେ ନମି ଦେବେ ଚଳିଲେ ନିଜ ଭୂମି। ଏବେ ହୋ ଶୁଣ ଧର୍ମସୁତ ଭକତ ପ୍ରହ୍ଲାଦ ଚରିତ। ଯାହା ଶୁଣନ୍ତେ ପ୍ରାଣୀ ଦେହେ ଅଶେଷ ଦୁରିତ ନ ରହେ। ହିରଣ୍ୟକଶିପୁର ପୁରେ ତାହାର ପତ୍ନୀର ଉଦରେ। ଜନ୍ମ ଲଭିଲେ ଚାରି ସୁତ ତେଜେ ବିରାଜେ କି ଆଦିତ୍ୟ। ସେ ପ୍ରହ୍ଲାଦ ତାର ମଧ୍ୟେ କୃଷ୍ଣଙ୍କୁ ଭଜଇ ଅଭେଦେ। ଗୁଣେ କି ଦେବା ପଟାନ୍ତର କୃଷ୍ଣ ଭକତ ମଧ୍ୟେ ବର। ସତ୍ୟ ସମ୍ପନ୍ନ ଶୀଳ ଗୁଣେ ସେବଇ ବିପ୍ରଙ୍କ ଚରଣେ। ସର୍ବଭୂତେଶ ହୃଦ ପ୍ରିୟ ସ୍ୱଭାବେ ବିଜିତ ଇନ୍ଦ୍ରିୟ। ସନ୍ଥ ଚରଣେ ଦାସ ପ୍ରାୟେ ଦୁଃଖୀଙ୍କି ସେବେ ପିତୃସ୍ନେହେ। ସମାନେ ଭଜେ ଭ୍ରାତୃଭାବେ ଗୁରୁଙ୍କୁ ଈଶ୍ୱର ସ୍ୱଭାବେ। ବିଦ୍ୟାର୍ଥ ରୂପ ଜନ୍ମସାର ସ୍ୱଭାବେ ଗର୍ବ ନାହିଁ ତାର। ଦୁଃଖେ ଦୁଃଖିତ ଚିତ୍ତ ନୋହେ ଜ୍ଞାନ ଗୋଚରେ ସର୍ବଦେ ସହେ। ବିପଦେ ଧୀର ଭାବ ବହି ସମସ୍ତ ନଶ୍ୱର ଭାବଇ। ଇନ୍ଦ୍ରିୟ ବୁଦ୍ଧି ଜୟ କରି ଶାନ୍ତ ଭାବରେ ଦେହ ଧରି। ନିଶ୍ଚଳ ଦୁଷ୍ଟ ଶ୍ରୁତ ଗୁଣେ ବସ୍ତୁ ଅବସ୍ତୁ ପରିମାଣେ। ଦୁଃଖୀ ବାଳକ ପ୍ରାୟେ ରହେ ସ୍ୱଭାବେ ତପ କ୍ଲେଶ ସହେ। ପ୍ରଶାନ୍ତ ଚିତ୍ତ ନିତ୍ୟେ ବହେ ମଦ ମତ୍ସର ନାହିଁ ଦେହେ। ଅସୁର ହେଲେ ହେଁ ପ୍ରତ୍ୟକ୍ଷେ ଅସୁର ଭାବକୁ ନ ରଖେ। ତାହାର ମହାଗୁଣମାନ ମୁନି କହନ୍ତି ପୁଣ ପୁଣ। ଏବେ ହେଁ ଅଲକ୍ଷିତ ନୋହେ ତା ନିଷ୍ଠା ଗୋବିନ୍ଦ ବିଷୟେ। ସୁର ସଭାରେ ଯାର କଥା ନିତ୍ୟେ ଗାବନ୍ତି ସାଧୁ ଗାଥା। ଶତ୍ରୁଙ୍କୁ ମିତ୍ର ପ୍ରାୟ ଦିଶେ ଯାର ମହିମା ବିଷ୍ଣୁ ଅଂଶେ। ତାହାକୁ ସାଧୁ ସଭା ମଧ୍ୟେ ପ୍ରଶଂସା କରନ୍ତି ଆନନ୍ଦେ।
ଯାର ମହିମା ମୁନିଗଣେ ଗୁଣନ୍ତି ଅସଂଖ୍ୟ ପ୍ରମାଣେ। ସ୍ୱଭାବେ ତାର ଶୁଦ୍ଧମତି ହରିଚରଣେ ନିତ୍ୟରତି। ବାଳକ ମେଳେ କ୍ରୀଡ଼ା କରେ କ୍ରୀଡ଼ା କନ୍ଦୁକ ନ ସୁମରେ। ଜଡ଼ର ପ୍ରାୟ ହୋଇ ଖେଳେ ଚିତ୍ତ ଗୋବିନ୍ଦ ପାଦ ତଳେ। ନ ଥାଇ ଜ୍ଞାନ ନିଜ ଦେହେ ଗୃହୀତ କୃଷ୍ଣ ଗ୍ରହ ପ୍ରାୟେ। ମନ ତା ଗୋବିନ୍ଦ ଚରଣେ ସଂସାର କଥା ନ ଜାଣେ, ସଂସାର କଥା ସେ ନ ଜାଣେ। ଆସନ ଶୟନ ଭୋଜନେ ଭ୍ରମଣେ ବାକ୍ୟ ଆଳାପନେ। ଗୋବିନ୍ଦ ପାଦେ ଚିତ୍ତ ଦେଇ ବିଷୟ ରସେ ମନ ନାହିଁ। କୃଷ୍ଣ ଚରଣ ଚିନ୍ତା ବଳେ କିଅବା ବୋଲେ କିବା କରେ। ଉଚ୍ଚେ ଉତ୍କଟ ନାଦ କରେ ନିର୍ଲଜ୍ଜ ପ୍ରାୟ ନୃତ୍ୟ କରେ। କାନ୍ଦେ ହସଇ ଉଚ୍ଚ ନାଦେ କୃଷ୍ଣ ଗାୟନେ ସେ ଆନନ୍ଦେ। ନିର୍ମଳ ଭକ୍ତି ଭାବ ଭରେ କୃଷ୍ଣର ଚେଷ୍ଟା ନିତ୍ୟେ କରେ। କୃଷ୍ଣ ଚରଣେ ଭାବେ ମଜ୍ଜି ପୁଲକ କରେ ରୋମରାଜି। ଆନନ୍ଦେ ଅଶ୍ରୁ ଜଳ ସ୍ଫୁରେ ନିରତେ ବହେ ଚକ୍ଷୁ ଦ୍ୱାରେ। କୃଷ୍ଣ ଚରଣ ସେବା ଭୋଳେ ରମଇ ଅକିଞ୍ଚନ ମେଳେ। ନିବୃତ୍ତି ଆତ୍ମା ଅନୁକ୍ଷଣେ ବିଷୟ ସଙ୍ଗ ଦୁଃଖ ମଣେ। ଏମନ୍ତେ ପୁତ୍ରର ବିଷୟେ ହିରଣ୍ୟକଶିପୁ ନ ସହେ। ଯାତନା କରେ ଅତିରେକେ ସେ ସହି ପାରେ କେ ସହି ପାରେ ନରଲୋକେ। ଯୁଧିଷ୍ଠିର ଉବାଚ। ହେ ଦେବ ଋଷି ସତ୍ୟବ୍ରତ, ତୁମ୍ଭେ ତ କହିଲ ଅଦ୍ଭୁତ। ନିଜ ପୁତ୍ରକୁ ପିତା କେବେ ଦଣ୍ଡଇ ଅତି ରିପୁ ଭାବେ। ସେ ଶୁଦ୍ଧ ଚେତା ପ୍ରହ୍ଲାଦେ କିମ୍ପା ଆଚରିଲା ପ୍ରମାଦେ। କୁପୁତ୍ରପଣ ଯେ କରନ୍ତି ପିତାକୁ ରିପୁ ପ୍ରାୟ ଚିନ୍ତି। ପୁତ୍ର କୁଶଳେ ଶିକ୍ଷା ଅର୍ଥେ ପିତା ଚିନ୍ତଇ ଦେବାରାତ୍ରେ। ନିଜ ପୁତ୍ରକୁ ପିତା କେବେ ନ ଦଣ୍ଡେ ଅପର ସ୍ୱଭାବେ। ସେ ପୁତ୍ର ପିତା ଅନୁଚର ସ୍ୱଭାବେ ଶୁଦ୍ଧ ସାଧୁ ଧୀର। ଏହାକୁ କିମ୍ପା ଦୁଃଖ ଦେଲା ମୋତେ ତ ସନ୍ଦେହ ଲାଗିଲା। ଯେ ପିତା ପୁତ୍ରେ ଦିଏ ଦୁଃଖ ସେ କଥା ମରଣୁ ଅଧିକ। ଏଣୁ ଦୁଃଖିତ ମୋର ମନ କହ ହେ ବ୍ରହ୍ମାଙ୍କ ନନ୍ଦନ। ଏମନ୍ତେ ଧର୍ମ ସୁତ ବାଣୀ ନାରଦ ସଭା ମଧ୍ୟେ ଶୁଣି। କୃଷ୍ଣ ଚରଣେ ଦେଇ ଚିତ୍ତ ସ୍ଫୁରିଲା କୃଷ୍ଣର ଚରିତ। ସେ ବ୍ରହ୍ମ ମୁନିର ଚରଣେ ସୃଜନେ ନମ ଅନୁକ୍ଷଣେ। ତୁମ୍ଭର ହିତେ ଭାଗବତ ଭାଷା ପ୍ରବନ୍ଧେ କଲି ଗୀତ। ସପ୍ତମ ସ୍କନ୍ଧେ ଏହି ତତ୍ତ୍ୱ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦ ଚରିତେ ଚତୁର୍ଥୋ ଅଧ୍ୟାୟଃ।